ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଷ୍ଟେସନରେ। ମୋ ସାଥିରେ ଅଛି DC rider pro. ଖାଲି DC rider, DC rider pro. ଭାଇ, ପୁରା ପବଜି ନା କ'ଣ ଖେଳୁଛ ଏଇଟା?
ପବଜି ଖେଳା ହଉଛି।
ନା ଫ୍ରି ଫାୟାର?
ଫ୍ରି ଫାୟାର ନାହିଁ, ପବଜି।
ପବଜି।
Dark devil.
ତ ସେ ଏବେ ରିସେଣ୍ଟଲି ଟ୍ରାଭେଲ୍ କରିଥିଲେ ଗଜପତି, ମୁଁ ଯାଇନଥିଲି ତାଙ୍କ ସହିତ। ଆମେ ଏବେ ବାହାରିଛୁ ପୁନେ, ମହାରାଷ୍ଟ୍ର ଯିବୁ ବାଇ ଟ୍ରେନ୍। ଟ୍ରେନ୍ ଟିକେଟ୍ କରିନୁ, ଆମେ ବାହାରି ପଡ଼ିଛୁ କ'ଣ କହିଲେ ଜେନେରାଲ୍ ଟିକେଟ୍ରେ, ଯେଉଁଟାକି କୋଣାର୍କ ଏକ୍ସପ୍ରେସ୍ ହେଇଛି ଟିକେଟ୍ଟା ଆମର। ଆଜି ଏବେ 5ଟା ପାଖାପାଖି ହେଲାଣି ଟାଇମ୍ ବର୍ତ୍ତମାନ। ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଜଗିଲା ପରେ ଆମର ଟ୍ରେନ୍ ଆସିବ, ଆମେ ଯିବୁ ପୁନେ। ତ ଜେନେରାଲରେ କ'ଣ କ'ଣ ସୁବିଧା ହେଉଛି, କ'ଣ କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆମେ କଥା ହେବା। ଆଉ କେମିତି ଏକା ଟ୍ରାଭେଲ୍ କରିବେ କି ସାଙ୍ଗ ହେଇକି ଟ୍ରାଭେଲ୍ କଲେ ସେଫଲି ଟ୍ରାଭେଲ୍ କରିବେ, ସେ ବିଷୟରେ କିଛି କଥାଭାଷା ହେବା, ନା କ'ଣ କହୁଛ?
ହଁ।
ଆଉ ପୁନେ ଯିବାର କାରଣ ହେଉଛି, ଯେଉଁ କମ୍ପାନୀରେ ମୁଁ ଗୋଟେ ଥର ଦେଇଥିଲି ଭିଡ଼ିଓ, ସେ କମ୍ପାନୀ ଯିବା ବୁଲିବା। ଆଉ ଯଦି ହେବ ତ ସେଠି ରହିବା, କାମ ଦାମ କରିବା, ନହେଲେ ପଳେଇ ଆସିବା। ନହେଲେ ପଳେଇ ଆସିବାନି, ମୁମ୍ବାଇ ଯିବା, ମୁମ୍ବାଇ ସୁରତ, ଏମିତି ଟିକେ ବୁଲିଦେବା ସେଠି ଆଉଥରେ ଆଉ, ନା କ'ଣ କହୁଛ?
ରେଡ଼ି।
ଆଉ ଆମ ତ ଚାଲିଛି ପେଲା ଘଷା ଜିନ୍ଦଗି, ନା କ'ଣ? କୁଆଡ଼େ ହେଲେ ତ ପେଲା ପେଲି କରି ଯିବା କଥା। ଆଉ ଖାଇବା ପିଇବା କରି ଘରେ ବାହାରିକି ଆସିଥିଲୁ। ଏବେ ଟ୍ରେନ୍ରେ ତ କ'ଣ ମିଳୁଛି, ଜେନେରାଲରେ ବଗିରେ କିଛି ମିଳିବା ବି ଚାନ୍ସ ନାହିଁ। ଦେଖିବା, ଯଦି ବିଶାଖାପାଟଣା ଆମେ ପହଞ୍ଚୁ ଯଦି ଟାଇମ୍ରୁ ଟାଇମ୍, ତ ବିଶାଖାପାଟଣା କିଛି ଖାଇବା, ନହେଲେ ଭୋକରେ ରହିବା, କାଲି ଖାଇବା ଡାଇରେକ୍ଟ, ନା କ'ଣ କହୁଛ?
ନାଇଁ, ଖାଇବା ନା, ଭୋକରେ କାହିଁକି ଯିବା? କୋଉଠି ଖାଇଦେବା କିଛି ନା।
ନହେଲେ ମାଗିଦେବା କାହାକୁ। ମୋତେ ଅଲରେଡ଼ି କିଛି ଗୋଟେ ଜିନିଷ ମିଳିଛି, ମୁଁ ତୁମକୁ ଦେଖେଇବି। ସେଇଟା ଆକ୍ଚୁଆଲି ମୋର ନାହିଁ, କିଏ ରଖିଥିଲା ଏଠି। ଆଉ ଯଦି ଟ୍ରେନ୍ରେ ଗଲା ଭିତରେ ସେ ନ ନେଲା, ମୁଁ ନେଇକି ଯିବି। ତାପରେ ଟ୍ରେନ୍ରେ ଦେଖେଇବି ସେ ଜିନିଷଟା କ'ଣ। କାରଣ ସେଇଟା ଅନ୍ୟ ଜଣ, ମୁଁ ଯଦି ହାତ ମାରିବି, ସେ ମୋତେ ବାଡ଼େଇ ପାରେ। କାରଣ ସେ ପାଖରେ ବଇଥିବ, ଲୋକମାନେ ଅଛନ୍ତି ନା ଷ୍ଟେସନରେ, ତ ମୁଁ ରଖିଥିଲି, ତୁ କ'ଣ ପାଇଁ ହାତ ଲଗେଇଲୁ ମୋ ଜିନିଷକୁ? ଜିନିଷଟା ବେଶୀ କିଛି ନାହିଁ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଭାଇ ଆଉ ଅପେକ୍ଷା କରିଲେନି, ଯେଉଁ ଜିନିଷଟା ବିଷୟରେ କହୁଥିଲେ କ'ଣ ଅଛି ସେଇଟା ଦେଖନ୍ତୁ।
ଜାମୁକୋଳି ଚୋରେଇ ଖାଉଛି।
ଦେଖ ଭାଇ, ଏଇଟା ହେଉଛି ଜାମୁକୋଳି। ଏଇଟା ଏମିତି ଜରିରେ ଥିଲା, ଜରି ଥିଲା, ହେଲେ ସେଇଟା କାହାର ମୁଁ ଜାଣିନି। ହେଲେ ମୁଁ ଖାଇବି କି ନାହିଁ ଭାବୁଛି, କ'ଣ ଖାଇବି?
ତମ ଇଚ୍ଛା, ମୁଁ କ'ଣ କହିପାରିବି? ମୁଁ ଖାଇବିନି।
ତମେ ଖାଇବ? ଖାଇବନି?
ତଣ୍ଟି ବଥଉଛି, ଖାସ।
ତଣ୍ଟି ବଥଉଛି। ଦେଖିବା, ଏବେ ଯାଇ ଆହୁରି କିଏ ନେଇନି। ଏବେ ଆମେ ଅଧଘଣ୍ଟା ଜଗିଲୁଣୁ, ଯଦି ନ ନେଲା ଦେଖିବା, ଟ୍ରାଏ କରିବା ଖାଇବା, ନହେଲେ ନାହିଁ। କାରଣ ଆମେ ତ ଜାମୁକୋଳି ଆମ ଗାଁରେ ଭରପୁର ହେଇକି ଅଛି, ମିଳୁଛି ନା କ'ଣ, ଖାଉଛୁ। ହେଲେ ଏବେ ଏ ବର୍ଷ ମୁଁ ଜାମୁକୋଳି ଖାଇନି, ପଳେଇଛି ନା, ଭାବୁଛି ଏଇଟା ମୋ ପାଇଁ ଆଣିକି ରଖିଛି ବୋଧେ, ଖାଇବି ନା ନାହିଁ ମୁଁ ଭାବୁଛି ସେଇଟା। ଆଉ କେତେଟା ଏ ଭାଇ, ଏ ଭାଇ, ଏ ଭାଇ, ନାଇଁ ନାଇଁ କରି କରି ବସ ଏଠି। ଲୁଣ ଟିକେ ମଚ ଟିକେ ଆଣିବା। ସୁପର ଅଛି, ଟେଷ୍ଟି। ଆଉ ଜାମୁକୋଳି ଥିବ ଖାଇବ। Welcome to Indian Railway. ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କୋଣାର୍କ ଏକ୍ସପ୍ରେସ୍। ଏବେ 45 ମିନିଟ୍ ଲେଟ୍ରେ ବାହାରିଲା, ତ ସିଟ୍ ଫିଟ୍ ଆମର କିଛି କନଫର୍ମ ହେଇନି। ଆମେ ତ ଜେନେରାଲ ଟିକେଟ୍ କାଟିଥିଲୁ, ତ ବାହାରେ ଛିଡ଼ା ହେଇକି ଯିବାକୁ ପଡ଼ିବ। ଆଜି ରାତିରେ ଶୋଇବା ତଳ ଶୋଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟକୁ ଉପରେ ଗୋଟେ ସିଟ୍ ମିଳିଯାଇଛି, ସେ ଆରାମରେ ବସୁଛି। ହେଲେ ମୋତେ ସିଟ୍ ମିଳିନି, ମୁଁ ତା ପାଖରେ ବ୍ୟାଗ୍ ରଖିଛି। ଆଉ ସେପଟେ ଦେଶୀକୁ ଦେଖେଇବି, ସେ ମୋ ପଛରେ ଅଛି, ବସେଇବି। ମୁଁ ଏବେ ଟିକେ ପବନ ଗରମ ଭାଇ ପ୍ରବଳ ଏବେ ଆମର ଓଡ଼ିଶାରେ। ଟିକେ ମୁଁ ଗେଟ୍ ପାଖରେ ଛିଡ଼ା ହେଇକି ଟିକେ ପବନ ଖାଉଛି, ପବନ ଟିକେ ଆରାମ ଲାଗିଲେ ଭିତରୁ ଯିବି, ଦେଶୀକୁ ଦେଖେଇବି। ସେ ଆରାମସେ ବସିକି ତାର ଏନ୍ଜୟ କରୁଛି, ହେଲା କି। ତାପରେ ଦେଖିବା ରାତିରେ କ'ଣ ଖାଇବା, ବିଶାଖାପାଟଣାରେ ମିଳୁଛି ନା ଖାଇବା। ଆଉ କିଛି ଇଣ୍ଡିଆନ୍ ରେଲୱେ ଏଇଟା।
10ଟା ଅଧେ ଆମେ ଆସିଛି ଭେଜ୍କୁ, ଭାଇରଙ୍କ ଭେଜ୍। କେମିତି ଲାଗୁଛି ତମଟା?
ଆଉ ଟ୍ରେନ୍ ଖାଇବା ତ ବଢ଼ିଆ, ସବୁଠୁ ବେଷ୍ଟ। ଭୋଜି ଘର ବି ଫେଲ୍ ହେଇଯିବ।
ଭାତ ଡାଲି ତରକାରୀ, ଭାତ ଡାଲି ତରକାରୀ 100 ଟଙ୍କା।
100 ଟଙ୍କା ମାନେ କମ୍ ପଇସା ନା ଅଧିକ ପଇସା କି?
ଆଉ ଏଇଟା ହେଉଛି 80 ଟଙ୍କା।
ସବୁଠୁ କମ୍ ପଇସା ଟ୍ରେନ୍ରେ। ଆଉ ଖାଇବା ବି ବହୁତ ଟେଷ୍ଟି, ଶାନଦାର ମିଳୁଛି। ସେଇଥିପାଇଁ ଆଉ କଣ୍ଟ୍ରୋଲ ହେଲାନି, ଖାଇବା ପଡ଼ୁଛି, କ'ଣ କରିବା।
ତ ଏଇଟା ହେଉଛି 80 ଟଙ୍କା ଦେଖୁଛେ, ଆଉ ସେଇଟା ହେଉଛି 100 ଟଙ୍କା। ସେଥିରେ ଭାତ ଡାଲି ତରକାରୀ, ଏଟାରେ ଭାତ ବାସ୍।
ବହୁତ ଭାତ ଭାଇ, ଚାରି ଜଣ ଭାତ ଖାଇବେ। ତରକାରୀଟା ଟେଷ୍ଟ ମୁଁ କହିଲି, ଆଉ ହାତରେ ଖାଇଲେ ବଡ଼ ବିଚାର, ଅଧିକ ଅଧିକ ଖାଇବେ, ଚାମଚାରେ ଖାଇବ, ଅଧିକ ଲେଟ୍ ପର୍ଯ୍ୟନ୍ତ ଖାଇବି, ସେଇଥିପାଇଁ ଚାମଚାରେ ଖାଉ।
ଚାମଚ। ଆଉ ଆମ ଓଡ଼ିଶା ମାନେ ଜାଣିଛି, ଓଡ଼ିଶା ମାନଙ୍କ ଟିକେ ଖାଇବା ଟିକେ ଅଧିକ ହେଉଛି। ତ ଆମେ ଏଇ ଟାଇପ୍ର ପାଖାପାଖି 5ଟା 6ଟା ମୁଁ ଖାଇଦିଏ ପାଖାପାଖି। ତ ସେଥିଲାଗି ଏବେ ଗୋଟାରେ କାମ ଚଳାଇବାକୁ ପଡ଼ିବ। ଚାଲନ୍ତୁ, ଗୁଡ଼୍ ନାଇଟ୍, ପୁଣି ଦେଖାହେବ କାଲି। ମୁଁ ଖାଇସାରେ।